ବିଷୁବ ସାରସ୍ବତ ସମାରୋହ। ମହାବିଷୁବ ସଂକ୍ରାନ୍ତି ଅବସରରେ ଫକୀରମୋହନ ପଠନଶାଳା ଆନୁକୂଲ୍ୟରେ ବିଷୁବ ସାରସ୍ବତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ବଲ୍ଲଭ ରାଉତ, ମୁଖ୍ୟ ବକ୍ତା ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଅଧ୍ୟାପକ ଗୋପାଳ ମହାରଣା, ଅଧ୍ୟାପକ ପରୀକ୍ଷିତ ସାହୁ, ଶ୍ରୀନିବାସ ପଟ୍ଟନାୟକ, ସମ୍ମାନିତ ବକ୍ତା ଶ୍ରୀରାମଚନ୍ଦ୍ର ରାମ, ଶ୍ରୀମତୀ ମନୋରମା ମହାପାତ୍ର, ଶ୍ରୀମତୀ ଗୀତାଞ୍ଜଳି ଦାସ ଅଂଶଗ୍ରହଣ କରି କବି ବଲ୍ଲଭ ରାଉତଙ୍କ କବିତା ସଂକଳନ ବର୍ଣ୍ଣାଳୀ ଉନ୍ମୋଚନ କରିଥିଲେ। ସମୀକ୍ଷା କରିଥିଲେ ଶ୍ରୀ କେଦାରେଶ୍ୱର ପଟ୍ଟନାୟକ। ତାପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଶାନ୍ତିଲତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଯୋଜନାରେ ଅଂଶଗ୍ରହଣ କରିଥିଲେ ଶ୍ରୀମତୀ ପ୍ରଭାତୀ ଦେବନାଥ, ଶ୍ରୀ ବିବେକାନନ୍ଦ ପଟ୍ଟନାୟକ, ଶ୍ରୀ ନଗେନ୍ଦ୍ର ରାଉତ ଓ ଶ୍ରୀ ସାଗର କୁମାର ପରିଡ଼ା। ପ୍ରାୟ 50 ଜଣ କବି କବିତା ପାଠରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶ୍ରୀ ବୈକୁଣ୍ଠନାଥ ମହାପାତ୍ର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।